ସାପ କାମୁଡ଼ାରେ ମରିବେନି କେହି। ଦେଖିଥିବେ, ନୂଆ ଭିଡ଼ିଓରେ ପୋଷ୍ଟ କରିଥିଲି। ବର୍ତ୍ତମାନ ଦେଖୁନ୍, ପୁଇନ୍ତଲା ଗାଁରେ କେଡ଼େ ଗୋଖରା ନାଗଟେ ଧରିଛନ୍। ପ୍ରତ୍ୟେକ ଗାଁରେ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଯଦି ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଯଦି ଦିଆଯିବା, ଯଦି କୌଣସି ଗାଁରେ କାହାକେ ଯଦି ସାପ ଯଦି ଚାବି ଦେବା, ତା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହେବା।
ସେଟା ହସ୍ପିଟାଲ ଯିବେ, ହସ୍ପିଟାଲ।
ରାତି 12 ବଜେକେ ଦେଖୁନ୍ କେନ୍ତା ଗୋଖରା ନାଗ ସାପଟେ ଧରିଛନ୍। ମୁଇଁ ନିଜେ ଧରିଛେ ଦେଖୁନ୍ ଡବାରେ ବାହାରେ ବାହାରେ।
ସନୋଜ କୁମାର ତ୍ରିପାଠୀ ଆଇଥିଲେ।
ଆର୍ କଲେଜ ଛକରେ ଯେନ୍ ଭାଇ ଧରି ଆଇଛନ୍, ଭାଇ ତୁମେ କହିଦିଅ ଟିକେ।
ସନୋଜ କୁମାର ତ୍ରିପାଠୀ ମୋର୍ ନାଁ। ଆରୁ ମୁଇଁ ଚାହୁଁଛେଁ ଯେ ଆମର ଯେତେ ବି ଜୀବ ଜନ୍ତୁ ଯେତେ ବି ଅଛନ୍, କାହାକେ କିଛି ନି ଇଟା କରବାର୍ କଥା, ଆର୍ ସେମାନକେ ରେସ୍କ୍ୟୁ କରି କରି ସେମାନକେ ଜଙ୍ଗଲକେ ନେଇକରି ଛାଡ଼ବାର୍ କଥା। ଇ ଜିନିଷ୍ ମୁଇଁ ଭଲସେ ଇଟା କରୁଛେଁ।
ଯଦି
କାହାରିର୍ ଇଟା ଉପକାର ନି କର, କାହାରିର୍ ଆଘାତ ନାଇଁ କରବ।
ଦେଖ, ଦେଖ, ଦେଖ ବାବା, ଦେଖ
ଏଇଟାରେ ଦେଖ ରେ,
ଆର୍ ସବକେ
ସାପ ଦେଖ, କେଡ଼େ ଫେନ୍ ତୁଲିছে
ଡବାକେ ଦେଖ, ଡବାକେ।
କେନ୍ତା କରି ଆମେ ବଞ୍ଚେଇକରି ରଖମା।
ଦେଖ। ଡବା ଅଛି, କେଡ଼େ ଫେନ୍ ତୁଲା ହେଇଛି।
ଆମର ଏଇ ଜୀବଜନ୍ତୁ ଇମାନେ ଯଦି ନାଇଁ ରହିଲେ ବୋଲେ ଆମର କିଛି ନାଇଁ ରହେ।
ଦେଖୁନ୍,
ଭଲସେ ଏଇଟା ରଖମା।
ପ୍ରତ୍ୟେକ ଗାଁରେ ଯଦି କାହାର ଘରେ ଯଦି ସାପ ଯଦି ବାହାରିବା, ସାପକେ ପିଟା ମରା ନାଇଁ କରବେ।
ଟିକେ କାଟିଦେବ ଟିକେ ଏଇଟା ହେଇଯିବ।
ଦାଦା ଘରେ ଫୋନ୍ ନମ୍ବର ଟିକେ ଦେଇଦିଅ, ତୁମକୁ କଣ୍ଟାକ୍ଟ କରବେ।
7802003833।
ଯାହାକେ ବି ଯାହାର ଘରେ ସାପ ବାହାରିବା, ଯୋଗାଯୋଗ କରବେ। ସାପ କାମୁଡ଼ାରେ ମରିବେନି କେହି।